ପୋଲାଭରମ ପ୍ରକଳ୍ପ ଯୋଗୁଁ ଭାସୁଛି ମାଲକାନଗିରି। ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ପରେ ଏଭଳି ମତ ରଖିଛନ୍ତି ନବରଙ୍ଗପୁର ସାଂସଦ। ମାଲକାନଗିରି ଜିଲ୍ଲାରେ ଉପୁଜୁଥିବା ବନ୍ୟା ପରିସ୍ଥିତି ପାଇଁ ଆନ୍ଧ୍ରରେ ନିର୍ମାଣାଧୀନ ପୋଲାଭରମ ପ୍ରକଳ୍ପକୁ ଦାୟୀ କରିଛନ୍ତି ସାଂସଦ ରମେଶ ମାଝୀ। ମାଲକାନଗିରି ବନ୍ୟାଞ୍ଚଳ ପରିଦର୍ଶନ ସାରି ଓଡ଼ିଶାର ଶେଷ ସୀମାନ୍ତ ମୋଟୁଠାରେ ସାବେରୀ ଓ ସିଲେରୁ ନଦୀର ସ୍ଥିତି ଅନୁଧ୍ୟାନ କରିଥିଲେ ସାଂସଦ। ପୁରା ଅଞ୍ଚଳ ବୁଲିବା ପରେ ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରି ବନ୍ୟାର ସମ୍ମୁଖୀନ ହେଉଛି ବୋଲି ମତ ରଖିଛନ୍ତି ସାଂସଦ ରମେଶ ମାଝୀ। ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପ ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ହେଁ ପ୍ରକଳ୍ପ କାମ ଆଗେଇ ଚାଲିଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ସାଂସଦ। ପ୍ରକଳ୍ପର ପଛୁଆ ପାଣି ଯୋଗୁଁ ମାଲକାନଗିରି ଜିଲ୍ଲାର ବନ୍ୟା ପାଣି ନିଷ୍କାସିତ ହୋଇପାରୁନାହିଁ। ତେଣୁ ବାରମ୍ବାର ବନ୍ୟା ପାଣିରେ ଭାସୁଛି ମାଲକାନଗିରି। ଆଗାମୀ ଦିନରେ ଏହି ପ୍ରସଙ୍ଗ ଲୋକସଭାରେ ଉପସ୍ଥାପନ କରିବା ସହ ଆବଶ୍ୟକ ସ୍ଥଳେ ପୁନର୍ବାର ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ସାଂସଦ ରମେଶ ମାଝୀ।
ପୋଲାଭରମ ଯେତେ ଦିନ ପର୍ଯ୍ୟନ୍ତ ପୋଲାଭରମ କଥା ଉଠୁଛି, ଆମେ ସବୁବେଳେ, ମୁଁ ପାର୍ଲାମେଣ୍ଟରେ ମଧ୍ୟ ଏ ବିଷୟରେ ଉଠେଇଛି ଏବଂ କେନ୍ଦ୍ର ସରକାରକୁ ମଧ୍ୟ ଅବଗତ ଆମେ କରିଛୁ ଯେ ପୋଲାଭରମ ପ୍ରକଳ୍ପ ହେବା ଦ୍ୱାରା ନିଶ୍ଚିତ ଭାବରେ ଆନ୍ଧ୍ର ଏବଂ କେନ୍ଦ୍ରର ତାଙ୍କର ସୁବିଧା ହେଇପାରେ, କିନ୍ତୁ ଓଡ଼ିଶାର ନିଶ୍ଚିତ ଭାବରେ କ୍ଷତି। ଆମେ ଦେଖୁଛୁ, ଏଇ ଜାଗାକୁ ମଧ୍ୟ ଆମେ ଆସିଛୁ, ଦେଖିଛୁ ଯେ ମୋଟୁ ଅଞ୍ଚଳରେ ନିଶ୍ଚିତ ଭାବରେ ଆମେ କ୍ଷତିଗ୍ରସ୍ତ ହେବା ଏବଂ ଏ ଅଞ୍ଚଳ ଜଳମଗ୍ନ ନିଶ୍ଚିତ ଭାବରେ ହେବ। ବହୁତ ଗାଁ ମଧ୍ୟ ଏଫେକ୍ଟେଡ଼ ହେବ, ବହୁତ ଲୋକ ଏହାଦ୍ୱାରା କ୍ଷତିଗ୍ରସ୍ତ ହେବେ। ଏଣୁ ଏହି ପ୍ରକଳ୍ପକୁ ବନ୍ଦ କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ କେନ୍ଦ୍ର ସରକାରକୁ ମଧ୍ୟ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ତେଣୁ ଆମର ଦାବି ସବୁବେଳେ ରହିଛି, ଏହି ପ୍ରକଳ୍ପ ନିଶ୍ଚିତ ଭାବରେ ବନ୍ଦ ହେଉ।